ନମସ୍କାର ଦର୍ଶକ ବନ୍ଧୁ, କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଅଛି। ପୁରୀ ଜିଲ୍ଲାର ଖଡ଼ିକୁଦା ଗ୍ରାମର ଶେଫାଳି ପ୍ରଧାନ। କରୋନା ମହାମାରୀ ସମୟରେ ଆମ ଗ୍ରାମର 50ରୁ ଉର୍ଦ୍ଧ୍ୱ ପରିବାର କଳାକାର ଜୀବିକା ହରାଇ ବସିଛନ୍ତି। ପରିସ୍ଥିତି ସୁଧୁରିଯିବା ଆଶା ବା ବିଶ୍ୱାସ ରଖିକିରି ସେମାନେ ଏହି ଅଭ୍ୟାସ କାର୍ଯ୍ୟକ୍ରମ ଅଭ୍ୟାସ ପ୍ରସ୍ତୁତ କରୁଛନ୍ତି। ମୁଁ ଏହା ଉପରେ ଏକ ରିପୋର୍ଟ ପ୍ରସ୍ତୁତ କରୁଛି।
ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଖଡ଼ିକୁଦା ଗ୍ରାମରେ 100ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ବିଶେଷତଃ ଗାଁର ଲୋକମାନେ ଚାଷବାସ ଉପରେ ନିର୍ଭର କରି ଚଳୁଥିବା ବେଳେ 35ରୁ ଉର୍ଦ୍ଧ୍ୱ ପରିବାର ପାରମ୍ପରିକ ନୃତ୍ୟକୁ ଆଦରି ପରିବାର ଚଳାଇଥାନ୍ତି। ବିଶେଷ କରି ଘୋଡ଼ା ନାଚ ଭଳି ବର୍ଷକୁ 8 ମାସ ପରିବାର ଚଳିଥାନ୍ତି। ଗତ 2 ବର୍ଷ କରୋନା ମହାମାରୀ ଯୋଗୁଁ ସବୁ ବନ୍ଦ ହୋଇଯାଇଛି। ସେଥିପାଇଁ ଏହି କଳାକାର ପରିବାର ଉପରେ ପଡ଼ିଛି ପ୍ରଭାବ। ଏବେ ଚାଷ କାର୍ଯ୍ୟ ଶେଷ ହେବା ପରେ ଆଗାମୀ ପାର୍ବଣ ଋତୁ ପାଇଁ ଅଭ୍ୟାସ ଆରମ୍ଭ କରିଛନ୍ତି ଏହି ଗାଁର କଳାକାର।
ଆମର ଇଏ ଲୋକକଳା, ପରମ୍ପରା କଳା, ଇଏ ହେଉଛି 150 ବର୍ଷର। ଆମ ଜେଜେବାପା କରୁଥିଲେ, ବାପା କରୁଥିଲେ, ଆମେ କରୁଛୁ। ଏ ସଂସ୍ଥାକୁ ବଞ୍ଚେଇକି ରଖିଛୁ ଆମେ। ଆମେ ୟାକୁ 30-35 ଜଣ ପରିବାରର ଇଏ ଟିମ୍ କରିଛୁ। ତେଣୁ ଇଏ ସଂସ୍ଥାକୁ ବଞ୍ଚେଇ ରଖିବା ପାଇଁ ଆମେ ମଝିରେ ମଝିରେ ଏମିତି ରିହର୍ସାଲ୍ କରାଉଛୁ ଯେ ଯଦି ସରକାରଙ୍କର ଏ କଥା ଦୃଷ୍ଟିକି ଯାଏ, ତାହେଲେ ୟା ପାଇଁ କ'ଣ ବ୍ୟବସ୍ଥା କଲେ ଆମେ 35 ଜଣ ମେମ୍ବର ଏ କଥାରୁ ଆମେ ଉପଶମ ପାଇବୁ।
100 ଘର ବସ୍ତି, ତା ଦେହରୁ 35 ଘର ଇଏ କଳାରେ ସମ୍ପୃକ୍ତ ହୋଇକିରି ବର୍ଷକର 7, 8, 10 କି 50ଟା ଇଏ କରିକିରି ଗୁଜୁରାଣ ମେଣ୍ଟନ୍ତି। କରୋନା ଯୋଗୁଁ ଏଇଟା ବନ୍ଦ ହୋଇଯାଇଛି। ତେଣୁ ସରକାରଙ୍କର କିଛି ଆ ପାଇଁ ପଦକ୍ଷେପ ନାହିଁ। ତେଣୁ ବି ରୋଜଗାର ବନ୍ଦ ହୋଇଯାଇଛି। ସେଥିପାଇଁ ଯେ ଏହାର ଯେଉଁ ରୋଜଗାର କେମିତି ହେବ, ସରକାର କିଛି ପଦକ୍ଷେପ ନେଲେ ଆମେ ବି ଅଭ୍ୟାସ ଜାରି ରଖିଛୁ।
ଓଡ଼ିଶାର ପୁରପଲ୍ଲୀ ବିବାହ ବ୍ରତ, ଭସାଣି କିମ୍ବା ମେଳଣ ହେଉ, ଘୋଡ଼ା ନାଚ ପାଇଁ ଏହି ଗାଁର କଳାକାରଙ୍କୁ ଖୋଜା ପଡ଼େ। ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ପାରମ୍ପରିକ ଘୋଡ଼ା ନାଚକୁ ଜୀବିକା ରୂପେ ବାଛିଛନ୍ତି ଏହି ଗାଁର ଲୋକେ। ଗାଁ ଦାଣ୍ଡରେ ଅଭ୍ୟାସ ସମୟରେ ଗାଁର ଆବାଳ ବୃଦ୍ଧ ବନିତା ଉପସ୍ଥିତ ରହି ସେମାନଙ୍କୁ ଉତ୍ସାହିତ କରିଥାନ୍ତି। ଅନ୍ୟପଟେ ଏହି ପାରମ୍ପରିକ ନୃତ୍ୟ ପରିବେଷଣ ପାଇଁ କୌଣସି ସହାୟତା ମିଳିନାହିଁ।
ବହୁତ ପୁରାତନ ବୃତ୍ତି, ଏ ଆମ ଜନ୍ମ ପୂର୍ବରୁ ରହିଆସିଛି। ଏ କିଛି ଲୋକ ଆମ ଗାଁରୁ ଏ ବୃତ୍ତିଟାକୁ ଆଗକୁ ନେଉଛନ୍ତି। ତେଣୁକରି ଯେହେତୁ ଏ କରୋନା ଟାଇମ୍, ଏ ଲୋକମାନେ କୌଣସି ଜୀବିକା ନାହିଁ, ତେଣୁକରି ଏମାନେ ଘରେ ରହିଛନ୍ତି, ହାତ ବାନ୍ଧିକି ବସିଛନ୍ତି। ଯଦି ସରକାରଙ୍କ ତରଫରୁ କିଛି ଏମାନେ ପ୍ରୋତ୍ସାହନ ପାଇବେ, ତାହେଲେ ଆମ ଗ୍ରାମବାସୀ ତରଫରୁ ଆମେ ସେମାନଙ୍କୁ ସରକାରଙ୍କୁ ଧନ୍ୟବାଦ ଦେବୁ ଏବଂ ଏ ଲୋକମାନେ ଆଗକୁ ଯାଇପାରିବେ।
30ରୁ 35 ଜଣ ମେମ୍ବର ସହଯୋଗରେ ଜିନିଷ ବିବାହ ବ୍ରତ, ବାକି ମେଳଣ, ଭସାଣି ମଧ୍ୟ ୟା ଦେହରେ ଚାଲୁଛି। ବର୍ଷକୁ ପ୍ରାୟ 7 ଲକ୍ଷ 8 ଲକ୍ଷ ଟଙ୍କା ଏଥିରୁ ଇନକମ୍ ହୁଏ। ଆଉ ଇଏ ଇନକମ୍ରେ 35 ଜଣ ତାଙ୍କର ସପରିବାର ଗୁଜୁରାଣ ମେଣ୍ଟନ କରନ୍ତି। ସେ ଜିନିଷ ଏ ମହାମାରୀ ଆସିବାରେ ବହୁତ ବାଧା ଦେଇଛି। ସେ ଅନୁଷ୍ଠାନ ପଡ଼ିକିରି ଅଛି। ଏ ସମସ୍ୟାଟାକୁ କିଛି ଭରଣ ପୋଷଣ ଦିଅନ୍ତେ, ତାହେଲେ ଆମେ ଆହୁରି ଆଗକୁ ଏ ଅନୁଷ୍ଠାନକୁ ଆଗକୁ ନିଅନ୍ତୁ, ଭରଣ ପୋଷଣରେ ଆମେ ସୁବିଧା ହୁଅନ୍ତା। ଆଉ
ଦେଖିଲେ ତ ଦର୍ଶକ ବନ୍ଧୁ, ଆମ ଗ୍ରାମର କାର୍ଯ୍ୟକ୍ରମ କିପରି ଅଭ୍ୟାସ ଜାରି ରହିଛି। ଗୋପୁର ସିନିୟର ରିପୋର୍ଟର ଆଲୋକ ରଞ୍ଜନ ରାଉତରାୟଙ୍କ ସହ ମୁଁ ଶେଫାଳି ପ୍ରଧାନ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।